ମିଶନ ଆଶ୍ରା ମହିଳାଙ୍କ ଆନ୍ତର୍ଜାତିକ ମହିଳା ଦିବସ ଓ ହୋଲି ପାଳନ କଲା ଅନ୍ନପୂର୍ଣ୍ଣା ପରିବାର। ଆନ୍ତର୍ଜାତିକ ମହିଳା ଦିବସ ସହିତ ହୋଲି ପାଳନ ଆଜି ସମସ୍ତେ କରୁଛନ୍ତି। ଏହି ଅବସରରେ ତାଳଚେରର ବହୁ ପରିଚିତ ଅନ୍ନପୂର୍ଣ୍ଣା ପରିବାରର ସଦସ୍ୟମାନେ ତାଳଚେର ଚମ୍ପାପଶିଠାରେ ଥିବା ମିଶନ ଆଶ୍ରା ମହିଳାଙ୍କ ସହିତ ଏହି ଉତ୍ସବ ପାଳନ କରିଛନ୍ତି। ମିଶନ ଆଶ୍ରାରେ ମାନସିକ ବିକାରଗ୍ରସ୍ତ ମହିଳାମାନଙ୍କୁ ବୁଝାମଣା କରାଯାଏ। ଅନ୍ନପୂର୍ଣ୍ଣା ପରିବାରର ସଦସ୍ୟମାନେ ସବୁବେଳେ କିଛି ନା କିଛି ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ନେଇ ଗଣମାଧ୍ୟମ ଠାରୁ ଆରମ୍ଭ କରି ତାଳଚେରବାସୀଙ୍କଠାରେ ଚର୍ଚ୍ଚାରେ ରହିଆସିଛନ୍ତି। ଆଜି ହୋଲି ସହିତ ଆନ୍ତର୍ଜାତୀୟ ମହିଳା ଦିବସ ହୋଇଥିବା ବେଳେ ମିଶନ ଆଶ୍ରାରେ ରହୁଥିବା ମହିଳାମାନଙ୍କ ମୁହଁରେ ଟିକେ ଖୁସି ଆଣିଦେବାକୁ ଏହି ପ୍ରୟାସ କରିଥିଲେ। ତେବେ ମିଶନ ଆଶ୍ରାରେ ଥିବା ମହିଳାମାନଙ୍କ ପାଇଁ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରିବା ପରେ କେକ୍ କାଟି ମହିଳା ଦିବସ ପାଳନ କରାଯାଇଛି। ହୋଲି ଏବଂ ମହିଳା ଦିବସ ଗୋଟିଏ ଦିନରେ ପଡ଼ିଥିବା ବେଳେ ହୋଲି ଲଗାଇ ମିଶନ ଆଶ୍ରାର ମହିଳାମାନଙ୍କ ମନରେ ହସ ଫୁଟାଇଛନ୍ତି। ତେବେ ଅନ୍ନପୂର୍ଣ୍ଣା ପରିବାରକୁ ମିଶନ ଆଶ୍ରାର ସଦସ୍ୟମାନେ ଧନ୍ୟବାଦ ଅର୍ପଣ କରିଛନ୍ତି।
ନମସ୍କାର, ମୁଁ ହେଉଛି ରଶ୍ମିତା ନନ୍ଦ, ଅନ୍ନପୂର୍ଣ୍ଣା ପରିବାର ସେକ୍ରେଟାରୀ। ଆଜି ଆମେ ମିଶନ ଆଶ୍ରା ଜାଗାକୁ ଆସି ପହଞ୍ଚିଛୁ। ଆମର ମାର୍ଚ୍ଚ 8 ହେଉଛି ଓମେନ୍ସ ଡେ, ପ୍ଲସ୍ ତା ସାଙ୍ଗରେ ହୋଲି। ତ ସେଇ ଦିବସକୁ ଆଜି ଆମେ ମିଶନ ଆଶ୍ରାରେ ମନେଇବାକୁ ଆସିଛୁ। ଆଉ ଏଇଠି ବହୁତ ମେଣ୍ଟାଲ ଲେଡ଼ିଜ୍ ମାନେ ଆଉ ଝିଅ, ସ୍ତ୍ରୀ ଲୋକ ସମସ୍ତେ ରହୁଛନ୍ତି ଏଠି। ତ ତାଙ୍କର ଭିତରେ କିଛି ସମୟ ବିତେଇ ତାଙ୍କ ମନରେ ହସ ଫୁଟିବା ପାଇଁ ଆମେ ଏଇଠି ଆସିଛୁ, ତାଙ୍କ ସହିତ କିଛି ସମୟ ବିତେଇବା ପାଇଁ। ଆଉ ତାଙ୍କ ସହିତ ମିଶିକି ଆମେ ଓମେନ୍ସ ଡେରେ ସେଲିବ୍ରେଟ୍ କଲୁ, ପ୍ଲସ୍ ହୋଲି ବି ତାଙ୍କ ସହିତ ଆମେ ମନେଇଲୁ। ବହୁତ ଖୁସି ଲାଗିଲା। ଆଉ ଆଜିର ଦିନଟାକୁ ଆମେ କେବେ ବି ଭୁଲିବୁ, ଯେହେତୁ ଓମେନ୍ସ ଡେ ପଡ଼ିଛି, ପ୍ଲସ୍ ହୋଲି ପଡ଼ିଛି। ଆଉ ସମସ୍ତଙ୍କୁ happy Holi plus happy Women's Day. Thank you.
ଆଜି ମିଶନ ଆଶ୍ରମକୁ ଆସିବାର ଉଦ୍ଦେଶ୍ୟ ହେଉଛି, ଆମର ଯେଉଁ ଅଛନ୍ତି, କହିବାକୁ ଗଲେ ଛୋଟରୁ ବଡ଼ ପର୍ଯ୍ୟନ୍ତ ମହିଳା ମାନେ ଅଛନ୍ତି, ସେମାନଙ୍କର ମାନସିକ ସ୍ଥିତି ମାନେ ଟିକେ ଆମ ନର୍ମାଲ ଲୋକମାନଙ୍କ ଅପେକ୍ଷା ତାଙ୍କର ମାନସିକ ସ୍ଥିତି ଖରାପ ଅଛି। ତ ସେମାନେ ତାଙ୍କ ପରିବାରକୁ ଛାଡ଼ି ଏଠି ମିଶନ ଆଶ୍ରମରେ ଅଛନ୍ତି। ତାଙ୍କ ମନରେ ଟିକେ ଖୁସି ଆଉ ତାଙ୍କ ମନରେ ଟିକେ ଯେଉଁ ଆନନ୍ଦ ଭରି ଦେବା ପାଇଁ ଆମେ ଅନ୍ନପୂର୍ଣ୍ଣା ପରିବାର ଛୋଟ ପ୍ରୟାସଟି କରିଛୁ।
ନମସ୍କାର, ମୁଁ ଏଲ୍ ମାଣିକ୍ୟ ପ୍ରଭା, ଅନ୍ନପୂର୍ଣ୍ଣା ପରିବାରରେ ମୁଁ ଆଡ଼ଭାଇଜର୍ ଅଛି। ଆଉ ଆଜି ଆମକୁ ସୁଯୋଗ ମିଳିଛି ମିଶନ ଆଶ୍ରାରେ ଆସି କିଛି ସମୟ ବିତାଇବା ପାଇଁ। ତ ମୁଁ ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଆମ ଅନ୍ନପୂର୍ଣ୍ଣା ତରଫରୁ ଅଭିନନ୍ଦନ ମଧ୍ୟ ଦେବା ପାଇଁ ଚାହିଁବି ଏହି ଅନ୍ତର୍ଜାତୀୟ ମହିଳା ଦିବସ ଏବଂ ହୋଲି ଅବସରରେ। ତ ଆମକୁ ଯେଉଁ ସମୟ ଟିକେ ମିଳିଛି ଏଠି ସମସ୍ତଙ୍କ ମଧ୍ୟରେ ଅତିବାହିତ କରିବା ପାଇଁ, ସେ ଯେଉଁ ତାଙ୍କର ପରିସ୍ଥିତି ଦେଖୁଛୁ ଆମେ, ସେତେବେଳେ ଆମକୁ ନିଜକୁ ମାନେ ଖୁସି ଲାଗୁଛି ଯେ ଆମେ ତାଙ୍କ ଭିତରେ ଟିକେ ସମୟ କଟେଇ ପାରୁଛୁ। କାରଣ ଯେଉଁଭଳି ଭାବରେ ମିଶନ ଆଶ୍ରାର ହୋଲ୍ ଟିମ୍ ଯେଉଁ ଅସାଧାରଣ କାମଟି କରୁଛନ୍ତି, ଯେଉଁ mentally sick, mentally weak ladies କୁହନ୍ତୁ କିମ୍ବା ଛୋଟ ଗର୍ଲସ କୁହନ୍ତୁ, ଛୋଟରୁ ବଡ଼ ପର୍ଯ୍ୟନ୍ତ ମହିଳାମାନେ ଏଠି ରହୁଛନ୍ତି। ତ ସେମାନଙ୍କ ପ୍ରତି ସେମାନଙ୍କର ଯେଉଁ କେୟାର ଅଛି କିମ୍ବା ଟ୍ରିଟମେଣ୍ଟ ଅଛି, ସେଇଥିପ୍ରତି ମଧ୍ୟ ଆମେ କୃତଜ୍ଞ ଜ୍ଞାପନ କରୁଛୁ। ନିଜ ଆମ ପରିବାର ତରଫରୁ ଧନ୍ୟବାଦ ଜ୍ଞାପନ କରୁଛୁ ଯେ ଆମେ ସେଇ ବ୍ୟବସ୍ଥା ବିଷୟରେ ଭାବିଲା ବେଳକୁ ବି ମଧ୍ୟ ଆମେ ଅସମର୍ଥ ନିଜକୁ ଭାବୁଛୁ, କିନ୍ତୁ ଏଠାରେ ପହଞ୍ଚିଲା ପରେ ନିଜକୁ ବହୁତ ଖୁସି ଆଉ ଗର୍ବ ଅନୁଭବ କରୁଛୁ ଯେ ଅନ୍ନପୂର୍ଣ୍ଣା ପରିବାର ଆଜି କିଛି ସମୟ ଏମାନଙ୍କ ମଧ୍ୟରେ ପାଇପାରିଛି।
ନମସ୍କାର, ମୁଁ ଗୌରୀ ମହାନନ୍ଦିଆ କହୁଛି। ମିଶନ ଆଶ୍ରମ ଆମ ପାଇଁ ଏକ ଆଶ୍ରୟସ୍ଥଳ। ଏଇଠି ନିର୍ଯାତିତ ହେଉଥିବା ମହିଳା, ତା ପ୍ରତି ସେମାନଙ୍କୁ ସମ୍ମାନର ସହିତ ରଖାଯାଉଛି। ତା ସହିତ ସେମାନଙ୍କୁ ଭଲସେ ଖାଇବା ପିଇବା ଦେଇକି ଆମ ଷ୍ଟାଫ୍ ଦିଦିମାନେ ବହୁତ ଆମକୁ ଖୁସିରେ ରଖୁଛନ୍ତି। ଆମ ମହିଳା ଦିବସ ଆଜି ପାଳିତ ହେଉଛି।
କେତେ ଖୁସି ଲାଗୁଛି ଆଜି?
ଆଜି ବହୁତ ଆଜ୍ଞା ଖୁସି ଲାଗୁଛି। ଯତ୍ର ନାରୀ ପୂଜା ପାଆନ୍ତି, ତତ୍ର ପୁରୁଷ ପ୍ରଧାନ ଦେଶ ନୁହେଁ। ଯେଉଁଠି ଏଭଳି ନାରୀମାନଙ୍କୁ ସମ୍ମାନ ଦିଆଯାଉଛି। ଆମେ ପାଗଳ ବାଉରି ହେଇକି ବାହାରେ ବୁଲୁଥିଲୁ, ଆମକୁ ଆଶ୍ରୟସ୍ଥଳୀ ଦେଇଥିବାରୁ ମିଶନ ଆଶ୍ରା ଟିମ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ଅନ୍ନପୂର୍ଣ୍ଣା ପରିବାର ଆଜି ଆପଣମାନଙ୍କ ସହିତ ହୋଲି ମନେଇଲା, ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କଲା, ସମସ୍ତେ ଖୁସି ଅଛନ୍ତି। ତ ଆପଣ କେତେ ଖୁସି ଅଛନ୍ତି?
ଆଜ୍ଞା, ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ଏଇଭଳି ଆଶ୍ରାକୁ ଆସିଥିବାରୁ ମୁଁ ବହୁତ ପିପୁଲ୍ସ ଧନ୍ୟବାଦ ଦେଉଛି।